ବିଧାନସଭାରେ ଦ୍ୱିତୀୟ ଏମ୍ସ ତାତି, କେନ୍ଦ୍ରର ଆଭିମୁଖ୍ୟକୁ ନେଇ ଉଠିଲା ପ୍ରଶ୍ନ। ଭିତ୍ତିଭୂମି ଥାଇ ବି ପ୍ରତାରଣା କରୁଛି କେନ୍ଦ୍ର। ପଶ୍ଚିମ ଓଡ଼ିଶାବାସୀଙ୍କୁ ଭଣ୍ଡାଇଛନ୍ତି କେନ୍ଦ୍ର ସରକାର, ପ୍ରସ୍ତାବ ଦେଇ ପ୍ରତାରଣା କରିଛନ୍ତି। ବିହାର, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଦ୍ୱିତୀୟ ଏମ୍ସ କାର୍ଯ୍ୟକ୍ଷମ, ଓଡ଼ିଶାରେ କେବେ କାର୍ଯ୍ୟକ୍ଷମ ହେବ ତାହାର ଉତ୍ତର ଦେଉନାହିଁ କେନ୍ଦ୍ର। ଗତ ଏପ୍ରିଲ 3 ତାରିଖରେ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ କ୍ଷେତ୍ର ପରିଦର୍ଶନ କରି ଭିତ୍ତିଭୂମି ଦେଖି ସନ୍ତୋଷ ପ୍ରକାଶ କରିଥିଲେ। ଦ୍ୱିତୀୟ ଏମ୍ସ ନେଇ ରାଜ୍ୟ ସରକାର 200 ଏକର ଜମି, ଡିଏମ୍ଏଫ୍ ଫଣ୍ଡରୁ ଅର୍ଥ ଏବଂ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ତା ସତ୍ତ୍ୱେ କାହିଁକି କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ଏମ୍ସ କରୁନାହାନ୍ତି, ତାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ ପଶ୍ଚିମ ଓଡ଼ିଶା ପ୍ରତି କେନ୍ଦ୍ରର ଏଭଳି ମନୋଭାବ ନେଇ କେନ୍ଦ୍ର ଉପରେ ବର୍ଷିଛି କଂଗ୍ରେସ। ଏତେ ପରେ ବି ପଶ୍ଚିମ ଓଡ଼ିଶା ସ୍ୱାର୍ଥ ଭୁଲି ବିଜେପି କେନ୍ଦ୍ର ପାଇଁ ଓକିଲାତି କରିଛି।
ରାଜ୍ୟ ସରକାର ତରଫରୁ କ୍ଲିୟରାନ୍ସ ଦିଆହେଇଥିଲା ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଏମ୍ସ କରିବା ନିଷ୍ପତ୍ତି କେନ୍ଦ୍ର ସରକାର ନିଅନ୍ତି, ତାହେଲେ ଆମେ 200 ଏକର ଜମି ଯୋଗାଇ ଦେବୁ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ମଧ୍ୟ ଅର୍ଥ ସହଯୋଗ କରିବୁ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆହେଇଥିଲା। ସେକେଣ୍ଡ ଏମ୍ସ ପ୍ରତିଷ୍ଠାର କୌଣସି ପତ୍ର କେନ୍ଦ୍ର ସରକାର ପକ୍ଷରୁ ଏପର୍ଯ୍ୟନ୍ତ ଆସିନାହିଁ।
କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟ ପ୍ରତି ସବୁବେଳେ ବେମାତୃକ ମନୋଭାବ ରଖୁଛି ଏବଂ ଦ୍ୱିତୀୟ ଏମ୍ସ ଓଡ଼ିଶାରେ ହେବ ବୋଲି ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଉପରେ କିଛି ହେଲେ ଷ୍ଟେପ୍ ନେଇନାହାନ୍ତି। ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ହେଲେ ନିଶ୍ଚିତ ଭାବରେ ଗରିବ ଲୋକମାନେ ୟାର ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ କରିପାରିବେ ଆର୍ ଲାଭ ଉଠାଇ ପାରିବେ।
ଦେଖନ୍ତୁ, କେନ୍ଦ୍ର ସରକାରକୁ ଯେଉଁ ତାଙ୍କର ଦୋଷଟା ଯେଉଁ ଲଦୁଛନ୍ତି ଏମ୍ସ ହଉ କହି, ଆଉ ତାଙ୍କର ଯେଉଁ MOU କରିଥିଲେ ନିଜେ କରିବା ପାଇଁ, ତାକୁ ସେ ପ୍ରତ୍ୟାହାର କରନ୍ତୁ। ଆଉ ତା ଭିତରେ କ'ଣ କେଁ ଥିଲା ତା ତ ଏବେ ସିନା ଆମେ ଜାଣିଲୁ। ଆମେ ମଧ୍ୟ ତାଙ୍କୁ ସହଯୋଗ କରୁଛୁ, ଆମେ ମଧ୍ୟ ତାଙ୍କର କଥାକୁ ଆମେ ମଧ୍ୟ ଖୁସି ଅଛୁ।
ସେପଟେ ଦ୍ୱିତୀୟ ଏମ୍ସ ଘୋଷଣା କରି ପଶ୍ଚିମ ଓଡ଼ିଶାକୁ କେନ୍ଦ୍ର ପ୍ରତାରଣା କରିଥିବା ବେଳେ ଆସନ୍ତା ବର୍ଷରୁ ସୁନ୍ଦରଗଡ଼ରେ ମେଡିକାଲ କଲେଜ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନ୍ଟିପିସି ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଡାକ୍ତରୀ କଲେଜ ପ୍ରତିଷ୍ଠା ହେବ। 100 ଏମ୍ବିବିଏସ୍ ସିଟ୍ ସାଙ୍ଗକୁ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଆରମ୍ଭ କରିବା ପାଇଁ ପ୍ରସ୍ତୁତି କରାଯାଇଛି। ଏଥିପାଇଁ 271 ଜଣ ଷ୍ଟାଫ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ସେପ୍ଟେମ୍ବର 26 ତାରିଖ ସୁଦ୍ଧା ସରକାର ମେଡିକାଲ ସିଟ୍ ପାଇଁ ଆବେଦନ କରିବେ।
ଯଦି କେନ୍ଦ୍ରରୁ କୌଣସି ଚିଠି ନ ଆସେ ଏମ୍ସ ବାବଦରେ, ତାହେଲେ ରାଜ୍ୟ ସରକାର ତରଫରୁ ଏଥିରେ ମେଡ଼ିକାଲ କଲେଜ କରିବା ପାଇଁ ଆମେ ଆବେଦନ କରିବୁ ଏବଂ ଆସନ୍ତା ବର୍ଷ କିଭଳି ନାମ ଲେଖା ହୋଇପାରିବ ତାର ବ୍ୟବସ୍ଥା କରିବୁ। ତେଣୁ ଏହା ଗୋଟେ ସୁନ୍ଦରଗଡ଼ବାସୀ ତଥା ପଶ୍ଚିମ ଓଡ଼ିଶା ଏବଂ ର ସମସ୍ତଙ୍କର ଗୋଟିଏ ମେଡ଼ିକାଲ କଲେଜ ଦାବି ଥିଲା। ତା ମାନନୀୟ ମୁଖ୍ୟମନ୍ତ୍ରୀ ସେ ଦିଗରେ ନିର୍ଦ୍ଦେଶ ଦେଇସାରିଛନ୍ତି।
ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ କରାଗଲେ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ସହିତ ପୁରା ପଶ୍ଚିମ ଓଡ଼ିଶାବାସୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ସୁବିଧା ପାଇପାରିବେ। ଏନେଇ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର ପାଖରେ ଦାବି କରୁଥିବା ବେଳେ କର୍ଣ୍ଣପାତ କରୁନାହିଁ କେନ୍ଦ୍ର, ଯାହାକୁ ନେଇ ସୁନ୍ଦରଗଡ଼ରୁ ବିଧାନସଭା ଯାଏଁ ଉଠିଛି ଅସନ୍ତୋଷର ସ୍ୱର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।